ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣସ୍ତମ୍ଭ, ପତିତ ପାବନଙ୍କର ଦର୍ଶନ, ସନ୍ଧ୍ୟା ମହାପ୍ରଭୁଙ୍କର ଏ ଦର୍ଶନ ଆପଣମାନେ କରୁଛନ୍ତି। ଅପୂର୍ବ ଭାବର ସହିତ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ଏକାଦଶୀ ଉପବାସର କଥା। ଯେତେବେଳେ ଉପବାସର କଥା ଶ୍ରବଣ କରୁଥିଲେ, ଆଜି ଯେଉଁ ଏକାଦଶୀ ନାମ କ'ଣ ନା ପଙ୍କ ଉଦ୍ଧାର ଏକାଦଶୀ। କାହାର ପଙ୍କ ଉଦ୍ଧାର ହେବ କ'ଣ ତା ତ ଜାଣିଛନ୍ତି। ସେଥିପାଇଁ ତ ବିଷ୍ଣୁଙ୍କର ସବୁ ଏକାଦଶୀ, ଆଉ କାହାଙ୍କର ଆଜି ଯେଉଁ ଏକାଦଶୀ ଶିବଙ୍କର ଗୋଟିଏ ଏକାଦଶୀ। କ'ଣ ବୋଲି, କ'ଣ ପାଇଁ, କାରଣ କ'ଣ, ଏହାର ଯାହା ବି ରହିଛି ଏକାଦଶୀ କ'ଣ, ଏ ଏକାଦଶୀର କଥା ଯେତେବେଳେ ଆଜ୍ଞା ଆସେ, ଏସାಂ ତିଥି ପରାମ ପୂଷା, ଏଇଭଳି ଭାବରେ ତିଥି ଆପଣ ପାଇବେ ନାହିଁ। ପୁଣି ଆଜିର ତିଥି ହର ହରିହାତ୍ମକ ଯୋଗ ରହିଛି। ଯେଉଁମାନେ ଦେବଦେବ ମହାଦେବ କୈଳାସପତି ଲୋକନାଥଙ୍କୁ ଦେଖିବା ପାଇଁ ଆସନ୍ତି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ସେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ଶିବାଳୟଙ୍କୁ ମଧ୍ୟ ଗମନ କରିବେ। ଯେତେ ଏକାଦଶୀର କଥା ରହିଛି ଆଜ୍ଞା, ଆପଣ ତା ସମସ୍ତ ପ୍ରକାର ଶ୍ରବଣ କରିଛନ୍ତି। ଆଜିର ଏକାଦଶୀର କଥା ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର କଥା ଏଠାରେ ବିରାଜମାନ କରିଛନ୍ତି ପଞ୍ଚ ମହାଦେବ। ଯମଦ୍ୱିତୀୟାଙ୍କର ଯମଦ୍ୱିତୀୟାରେ ଆପଣ ଦେଖିଥିଲେ ଜମ୍ବେଶ୍ୱରଙ୍କର, ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଆଜି ଯେଉଁ ଏକାଦଶୀରେ ପଙ୍କ ଉଦ୍ଧାର ଏକାଦଶୀ, ପଙ୍କ ଉଝାଳ ଏକାଦଶୀ କେହି କେହି କହିଥାନ୍ତି, ପଙ୍କ ଉଦ୍ଧାର କରାଯାଇଥାଏ। ସେ ପଙ୍କ ଉଦ୍ଧାର ଏକାଦଶୀରେ ଆପଣ ଶିବାଳୟରେ ପ୍ରାତ ସମୟରେ ସମସ୍ତ ପ୍ରକାର ନୀତିକାନ୍ତିକୁ ଦର୍ଶନ କରିବା ସହିତ ଜାଗର ଆଗକୁ ଆସୁଛି ଆଜ୍ଞା। ଇଏ ଏଭଳି ଭାବରେ ପୁରୀର ସଂସ୍କୃତି ଆଜ୍ଞା ସାରା ଭାରତରେ ହଉ ବା ସାରା ଓଡ଼ିଶାକୁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶିକ୍ଷା ପ୍ରଦାନ କରେ। ମହାପ୍ରଭୁଙ୍କର ଶିବଙ୍କର ଅତୀବ ବଡ଼ ଯାହାକି ଉତ୍ସବ, ତାହା ହେଉଛି ଶିବରାତ୍ରି। ମନ୍ଦିରର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା, ଆଉ ତା ଭିତରେ ଯାହା ରହିଛି ସବୁକିଛି ବାହାରକୁ କାଢ଼ିଦେବା ପାଇଁ, ଅଳିଆ ଆବର୍ଜନା ଯାହା ରହିଛି ତାକୁ ବାହାରେ ଫିଙ୍ଗି ଦେବା ପାଇଁ ଆଜିଠାରୁ ଜାଗର ପର୍ଯ୍ୟନ୍ତ ସମସ୍ତେ ସଫାସଫି କରିଥାନ୍ତି। ନୂତନ ଯେଉଁ ମନ୍ଦିର ଯେଉଁ ହୋଇଥାଏ ତାକୁ ମଧ୍ୟ ଧଉଳା କରେଇଥାନ୍ତି। ବିଭିନ୍ନ ପ୍ରକାରର ସେଠାରେ ବୃଷଭ କେଉଁ କେଉଁଠାରେ ସଫା ଆରମ୍ଭ ହୋଇଯାଇଥିବ, ମନ୍ଦିର ଭିତରେ ସଫା ସଫି ସମସ୍ତ ପ୍ରକାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥାଏ। କେବଳ ଲୋକନାଥଙ୍କର ପାଖରେ ଆମମାନଙ୍କର ସମସ୍ତ ଯାହା ଦେଇଥାନ୍ତି, ଆମେ ଥରେ ଆସିଥିବା ନିଶ୍ଚିତ ଭିତରେ ବର୍ଷକ ଭିତରେ କିଏ ପ୍ରତ୍ୟେକ ସୋମବାର ଆସୁଛନ୍ତି, କିଏ ପ୍ରତ୍ୟେକ ଦିନ ମଧ୍ୟ ଏଠାରେ ପୁରୀରେ ରହିଥିବା ଲୋକମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ବେଲପତ୍ର ହଉନା କାହିଁକି, କଦଳୀ ଟିକକ ହଉନା କାହିଁକି, ମହାପ୍ରଭୁଙ୍କର ପାଖରେ ଲଗେଇ ଲାଗି କରିଥାନ୍ତି। ଦହି ଟିକକ ହଉନା କାହିଁକି ଲାଗି ହୋଇଥାଏ, ଜଳ ଟିକେ ହଉ ବରଂ ଆପଣଙ୍କର ନାଁରେ ଲାଗି ହୋଇଥାଏ। ସିଏ କେତେ ଦିନ ରହିଥାଏ ନା ବର୍ଷ ବର୍ଷ ଧରି ରହିଥାଏ। ଆପଣ ଦେଖିଥିବେ ଏଭଳି ଭାବରେ ଦିଅ କେଉଁଠାରେ ଅଛନ୍ତି ଆଜ୍ଞା, ବର୍ଷ ବର୍ଷ ଆପଣଙ୍କର ଟିକେ ଜଳକୁ ମଧ୍ୟ ଧାରଣ କରିକି ରହିଥାନ୍ତି। ଗୋଟିଏ ବେଲପତ୍ର ଦେଇଥିବେ, ତାକୁ ମଧ୍ୟ ଧାରଣ କରି ରହିଥିବେ। ଆମେ ତ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଏକାଦଶୀର ଅପୂର୍ବ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଚିନ୍ତା ଆସିଥାଏ ମହାପ୍ରଭୁଙ୍କର କଥା। ଆଖିର ଲୁହରେ ପାଦ ଧୋଇଦେବି ମହାପ୍ରଭୁଙ୍କୁ। ଭକ୍ତଟିଏ ଭାବନା କରେ, ମହାପ୍ରଭୁ ଏକାଦଶୀରେ ମହାପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା ଏକାଦଶୀର ମହାନତା ପ୍ରାପ୍ତି ହୋଇଥାଏ। ଏକାଦଶୀ ଆପଣ କହିବେ କରିବେ, ଯଦି ଆପଣ ମହାପ୍ରଭୁଙ୍କୁ ଚିନ୍ତା ନ କଲେ, ମହାପ୍ରଭୁଙ୍କର ଭଜନ ନ କଲେ, ମହାପ୍ରଭୁଙ୍କୁ ଦର୍ଶନ ନ କଲେ, ସେ ଏକାଦଶୀ କରି ଲାଭ କ'ଣ? ଏକାଦଶୀ କରି କିଛି ଲାଭ ନାହିଁ। ଆପଣ ଏକାଦଶୀ କରିଥିବେ, ରାଗୁଥିବେ, ଏକାଦଶୀ କରୁଥିବେ, କିନ୍ତୁ ବିଭିନ୍ନ ପ୍ରକାର କଥୋପକଥନ ଯାହା ମନା କରାଯାଇଛି ସେଇ କଥୋପକଥନ କରିବେ, ସେ ଏକାଦଶୀ କରିବାରେ କିଛି ଲାଭ ନାହିଁ। ମଧ୍ୟ ମିଥ୍ୟା କଥା କହିବା ତାହା ମଧ୍ୟ ଆଦୌ ଉଚିତ ନୁହେଁ। ମହାପ୍ରଭୁଙ୍କୁ ଚିନ୍ତନ କରିବେ। ଭକ୍ତଟିଏ ସେଇଭଳି ଭାବରେ ଆଜ୍ଞା ଚିନ୍ତା କରେ, ଆଖିରେ ଲୁହରେ ପାଦ ଧୋଇଦେବି, ଆ ତୁ କାଳିଆ ଆରେ, ଚାହିଁଛି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନା? ଆଉ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଏ ବଡ଼ ଦାଣ୍ଡରେ, ସିଂହଦ୍ୱାର ସମ୍ମୁଖ ମାନେ ବଡ଼ ଦାଣ୍ଡ ଆରମ୍ଭ। ଧନ ଜନ ଆଶା କରିଛି ନିରାଶା, ଧନ ଜନ ଆଶା କରିଛି ନିରାଶା, ମାଗିବିନି ଆଉ ବାରେ। କଦାପି ମଧ୍ୟ ଧନ ଜନ ମୁଁ ମାଗୁନାହିଁ। ଭକ୍ତଟିଏ ଏକାଦଶୀ ଉପାସ ଧନ ଜନ ପାଇଁ କରିନଥାଏ, କେବଳ ବିଷ୍ଣୁଙ୍କୁ ପ୍ରାପ୍ତି କରିବା ପାଇଁ ଏକାଦଶୀ ବ୍ରତ କରିଥାଏ। କିନ୍ତୁ ଆଜି ଏକାଦଶୀ ଆପଣ କରିବେ, ଯଦି ଶିବାଳୟକୁ ଯିବେ ନାହିଁ ମଧ୍ୟ, ତାହେଲେ ଆପଣଙ୍କର ଏଇ ଏକାଦଶୀର ଫଳ ପ୍ରାପ୍ତି ହୁଏ ନାହିଁ। ଏଇ ଏକାଦଶୀର ନାମ ବିଜୟା। ଆଉ ବିଜୟା କାହାଙ୍କର ନାମ ନା କୁହାଯାଇଛି ଶିବଙ୍କର ନାମ ହେଉଛି ବିଜୟା। ବୀଜಂ ଧନୁଃ କପର୍ଦିନୋ ବିଶଲ୍ୟ ବାନବ ଉତ ଅନ୍ୱେଷନ୍ନସ୍ୟ ଯା ଇଖବ ଆଭୁରସ୍ୟ ନିଖଙ୍ଗଦି। ଦେବଦେବ ମହାଦେବଙ୍କର ନାମ ହେଉଛି ବୀଜಂ ଧନୁଃ କପର୍ଦିନୋ ବିଶଲ୍ୟ ବାନବା। ତାଙ୍କ ନାଁ ବିଜୟା ମଧ୍ୟ। ଆଉ ସିଏ ମଧ୍ୟ ବିଜୟାରେ ସ୍ନାନ ହୁଅନ୍ତି, ଯାହାକୁ ଭାଙ୍ଗ ବୋଲି କୁହାଯାଇଥାଏ। ବିଜୟା ଯୋଉ କଥା ଆସେ, ଇଏ ବିଜୟତ୍ୱର ପ୍ରାପ୍ତି କଥା ନୁହଁ ଆଜ୍ଞା, ସମସ୍ତ ପ୍ରକାର ଔଷଧୀୟ ଦ୍ରବ୍ୟର କଥା ଆଜ୍ଞା। ଯେତେ ପ୍ରକାର ଔଷଧ ଅଛି, ଔଷଧଙ୍କର ଭିତରେ ରାଜା ହେଉଛି ମହାପ୍ରଭୁଙ୍କର ବିଜୟ। ବୀଜମ ଧନୁ କପର୍ଦିନୋ ବିଶଲ୍ୟବାନ ବା। ସେଭଳି ଭାବର ସହିତ ଏ ଭାବକୁ ମଧ୍ୟ ଯୋଡ଼ା ଯାଇଥାଏ ମହାପ୍ରଭୁଙ୍କର। ଭକ୍ତଟିଏ କହିଥାଏ, ଧନ ଜନ ମୋର ଲୋଡ଼ା ନାହିଁ କିଛି, ଧନ ଜନ ଆଶା କରିଛି ନିରାଶା। ଇଏ ମୋର ଆଶା ନାହିଁ, ନିରାଶ କରିଦେଇଛି, ସିଏ ମଧ୍ୟ ଦରକାର ନାହିଁ। ମାଗିବିନି ଆଉ ବାରେ, ଦର୍ଶନ ପାଇଁ ବସିଛି ଅନାଇ, ଦେଖାଯାଉ ଆସି ଥରେ, ଦେଖା ଦିଅ ଥରେ, ଦେଖା ଦିଅ ଆସି ଥରେ, ଦେଖା ଦିଅ ତ ଥରେ ଆସି ମହାପ୍ରଭୁ। ଭକ୍ତବୃନ୍ଦ ମାରେ ଦର୍ଶନ କରି ଆହା ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ପତିତ ପାବନଙ୍କୁ ଦର୍ଶନ କରୁଛି, ଏଇ ଭାବରେ ଦର୍ଶନ କରୁଛି। ଆହା ମହାପ୍ରଭୁ, ରାତି ଦିନ ତତେ ଡାକ ପକାଉଛି, ରହି ପାରୁନାହିଁ ଧୀରେ, ଦୟାମୟ ଦୟା ଶାନ୍ତି ଦିଅ ଆସି ଏ ଜୀବନ ଜୀବନ ହୃଦୟରେ, ଏ ଜୀବନ ହୃଦୟରେ ସଦା ସର୍ବଦା ଆପଣ ଏଇଭଳି ଭାବରେ ରହିଥାନ୍ତୁ ମହାପ୍ରଭୁ। ସେଥିପାଇଁ ଡାକ ପକାଉଛି, ଦେଖି ଯାଅ ଆସି ଥରେ, ଦେଖା ଦିଅ ଆସି ଥରେ, ଦେଖି ଯାଅ ନହେଲେ ଦେଖା ଦିଅ, ସପନରେ ଅବା ଜାଗରଣେ ଅବା, ଯେମିତି ହେଉ ସେମିତି ମୋତେ ତୁମ୍ଭ ଦର୍ଶନ ପାଇଲେ ଶାନ୍ତେ ଜୀବନ ହୋଇବ, ଜୀବନ ହୋଇବ କୃତାର୍ଥ। ଏ ଜୀବନ ହୋଇଯିବ କୃତାର୍ଥ। ଆଜି ଏକାଦଶୀରେ ଯଦି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯାଏ ଆଜ୍ଞା, ଆହା କ'ଣ କହିବା ସେ କଥା, ମନ ତୃପ୍ତି ହୋଇଯାଇଥାଏ। ସବୁ ଏକାଦଶୀ ଆଜ୍ଞା କୁହାଯାଇଛି, ଯେତେ ଏକାଦଶୀ ରହିଛି ଆପଣ ଦେଖିଥିବେ, ଏକାଦଶୀର ଅନେକ ନାମ ରହିଛି। ସେ ଏକାଦଶୀର ଅନେକ ନାମ ଥିଲା ଭିତରେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏ ସମସ୍ତ ପ୍ରକାର ଏକାଦଶୀ ଆସିଥାଏ। ପ୍ରତ୍ୟେକ ମାସରେ ଦୁଇ ଦୁଇଟି ଏକାଦଶୀ। ଏକାଦଶୀର ଯେତେବେଳେ କଥା ନିଶ୍ଚିତ ଭାବରେ ମନ ଭିତରକୁ ଚିନ୍ତା ଆସେ, ସେତେବେଳେ ଏକାଦଶୀର ତାଲିକା ଆପଣ ଦେଖିବେ। ବୈଶାଖ ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଦୁଇଟି ଏକାଦଶୀ, ଯାର ନାମ ହେଉଛି ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ। ଜ୍ୟେଷ୍ଠ ମାସକୁ ଯିବା, ମନେ ରଖିଥାନ୍ତୁ ଆଜ୍ଞା, 24 ଏକାଦଶୀ ଯିଏ କହୁଛନ୍ତି ଆଜ୍ଞା 4 ଏକାଦଶୀ ପାଳନ କରିବା ପାଇଁ, ଏ 24 ଏକାଦଶୀ ମଧ୍ୟ ରହିଛି ଆଜ୍ଞା। 4 ଏକାଦଶୀର କଥା ଆପଣଙ୍କୁ ପଚାରିଲେ କେଉଁ 4 ଏକାଦଶୀ ପାଳନ କରିବେ ଆପଣ ଟିକେ କହିଦେବେ ନିଶ୍ଚିତ ଭାବରେ। ୟା ଭିତରୁ ସାନ ବଡ଼ ତ କିଛି ନାହିଁ ଆଜ୍ଞା, ସୋମବାର ସବୁବେଳେ ସୋମବାର। ତୁଳସୀ ପତ୍ର ବଡ଼ ସାନ ନଥାଏ, ସୁନା ସୁନା ହୋଇଥାଏ, ମାଟି ମାଟି ହୋଇଥାଏ। ବହୁତ ମାଟି ହଉନା କାହିଁକି ସେ ମାଟି, ଅଳ୍ପ ସୁନା ହଉନା କାହିଁକି ସୁନା, ସେଭଳି ଭାବରେ ଏକାଦଶୀ ଏକାଦଶୀ ହୋଇଥାଏ ଆଜ୍ଞା। ବୈଶାଖ ପରେ ଆସିଥାଏ ଜ୍ୟେଷ୍ଠ। ଆମେ ତ ଓଡ଼ିଆ ମାସ ମଧ୍ୟ ଭୁଲିଗଲେଣି ଆଜ୍ଞା, ବାରମ୍ବାର ମଧ୍ୟ ସେଇ ମାସ ଗୁଡ଼ାକୁ ମନେ ରଖିଥାନ୍ତୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ତାପରେ ପୁନର୍ବାର ବୈଶାଖ। ଇଏ ହେଉଛି 12 ମାସ। ବ ଜ ଆ ଶ୍ର ଭା ଆ କା ମା ପୋ ମା ଫା ଚ, ଏଇସବୁ କଥାକୁ ମନେ ରଖିବା ଦରକାର। ବୈଶାଖ ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ମୁଁ ବାରମ୍ବାର କହିବାର ତାତ୍ପର୍ଯ୍ୟ ହେଉଛି, ମା ମାନେ ଯେଉଁମାନେ ଅଛନ୍ତି ତାଙ୍କ ପିଲାମାନଙ୍କୁ ମଧ୍ୟ ଏଇଭଳି ଭାବରେ 12ଟି ମାସ କଥା ମଧ୍ୟ ପଢ଼ାନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି କ'ଣ? ବାନା ଉଡୁଛି ଧବଳ, ଭକ୍ତି ହବ ପ୍ରବଳ ଆଜ୍ଞା। ବାନା ଉଡୁଛି କ'ଣ? ଧବଳ ବାନା ଉଡୁଛି, ଆପଣ ଦେଖୁଛନ୍ତି, ଭକ୍ତି ମଧ୍ୟ ପ୍ରକାଶିତ ହବ ପ୍ରବଳ ମାତ୍ରାରେ। କାରଣ ଏକାଦଶୀର ମାହାତ୍ମ୍ୟ ନା, ଏକାଦଶୀର କଥା। ଏକାଦଶୀ କେବଳ ଭକ୍ତିର କଥା। ସନାତନ ଧର୍ମ ଆମେ ଅବଲମ୍ବନ କରୁଛନ୍ତି, ଆମେ ହେଉଛନ୍ତି କହୁଛନ୍ତି ହିନ୍ଦୁ ସନାତନ ଧର୍ମ, କିନ୍ତୁ ମାସ ଜାନୁଆରୀ ଫେବୃଆରୀ ଏଇ କଥା କହୁଛନ୍ତି, ଭୁଲି ଯାଇଛନ୍ତି। ଆମକୁ ପଚରାଯିବ ଏଇ ମାସଟି କେଉଁ ମାସ ଚାଲିଛି, ଆମେ କ'ଣ କହିବା କୁହନ୍ତୁ? ଆମେ ନିଶ୍ଚିତ ଭାବରେ ଜାଣିଥିଲେ ତ କହିବା ଫାଲ୍ଗୁନ ମାସ ବୋଲି। ଆମେ ଯଦି ନ ଜାଣିଥିବା କେଉଁ ମାସ ଚାଲିଛି, ଆମେ ସାଙ୍ଗେ ସାଙ୍ଗେ କ'ଣ କହିବା? ମାର୍ଚ୍ଚ ମାସ। କ'ଣ ଅଛି? କିନ୍ତୁ ଆମର ମାସର ମାହାତ୍ମ୍ୟ ରହିଛି ଆଜ୍ଞା। ଏକାଦଶୀର କଥା ଯେତେବେଳେ ଆଜ୍ଞା ଆସେ, ସବୁ ଏକାଦଶୀ ପଙ୍କ ଉଧୁରା ଏକା ଉଝାଳ ଏକାଦଶୀ ନୁହଁ। ଫାଲ୍ଗୁନ ମାସର ଏକାଦଶୀ କଥା ଯେତେବେଳେ ଆସେ, ତା ଦେହରେ ପୁଣି ଦୁଇଟି ଏକାଦଶୀ ଅଛି।
ସେଥିପାଇଁ କୁହାଯାଉଛି ବୈଶାଖ ମାସର ଦୁଇଟି ଏକାଦଶୀ, ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଯାହା ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ। ଜ୍ୟେଷ୍ଠ ମାସର ଏକାଦଶୀ ଜଡ଼କ୍ରୀଡ଼ା ଏକାଦଶୀ, ଯାହାର ନାମ ଅପରା ଏକାଦଶୀ, ଆଉ ଗୋଟିଏ ହେଉଛି ନିର୍ଜଳା ଏକାଦଶୀ। ଆଷାଢ଼ ମାସ ଆସିଥାଏ, ତାପରେ ଅଣସର ସମୟ, ସେଥିପାଇଁ ମହାପ୍ରଭୁଙ୍କୁ ନେଇ ସବୁକିଛି, ଯାହାର ନାମ ହେଉଛି ଖଳିଲାଗି ଏକାଦଶୀ। ତାପର ଆଷାଢ଼ ମାସରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାରୁ ଫେରିଥିବେ ଆଜ୍ଞା, ବର୍ଷା ଆଗମନ ହୋଇଥିବ, ଚତୁର୍ମାସର ଆରମ୍ଭ ହୋଇଯାଇଥିବ, ମହାପ୍ରଭୁ ଶୟନ କରିବେ, ସେଥିପାଇଁ ତାର ନାମ ହେଉଛି ଶୟନ ଏକାଦଶୀ ଆଷାଢ଼ ମାସରେ। ମନେ ରଖିଥାନ୍ତୁ, ଶୁଦ୍ଧିଜନମାନେ ଯେତେବେଳେ କହିବେ ଆପଣଙ୍କୁ କେଉଁ କେଉଁ ଏକାଦଶୀର ନାମ, ଏକାଦଶୀର ନାମକୁ 24 ଏକାଦଶୀର ନାମକୁ ଆପଣ ମଧ୍ୟ ତାଙ୍କୁ ପରିପ୍ରକାଶ କରେଇଦେବେ ଏଇଭଳି ଭାବରେ। ଆଷାଢ଼ ମାସରେ ଦୁଇଟି ଏକାଦଶୀ, ଖଳିଲାଗି ଏକାଦଶୀ ଆଉ ହରିଶୟନ ଏକାଦଶୀ। ଆଷାଢ଼ ପରେ ଶ୍ରାବଣ ଆସିଥାଏ, ଦାମ୍ଭିକା, ତା ନାମ ଅନ୍ନଦା, ଗାନ୍ଧାରୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ତିନୋଟି ନାମ ରହିଛି ତା ଦେହରେ। ସେଭଳି ଭାବରେ ଶୁକ୍ଳ ପକ୍ଷରେ ଶ୍ରାବଣ ପୁତ୍ରଦା ଏକାଦଶୀ, ପୁତ୍ରଦା ଏକାଦଶୀ ଦୁଇଟି ଅଛି, ସେଥିପାଇଁ ଶ୍ରାବଣ ପୁତ୍ରଦା ଏକାଦଶୀ ୟାର ନାମ। ଶ୍ରାବଣ ପରେ ଆସିଛି ଭାଦ୍ରବ ମାସ। ମାସକୁ ମନେ ରଖନ୍ତୁ, ତା ସହିତ ଏକାଦଶୀ ମଧ୍ୟ ମନେ ରଖନ୍ତୁ। ଆମେ ହେଉଛନ୍ତି ମହାପ୍ରଭୁଙ୍କର ଏକାଦଶୀ ବ୍ରତ କରିବା ଲୋକ ଆଜ୍ଞା। ଆମେ ଯଦି ତାକୁ ନ ମନେ ରଖିବା, ଆମେ ତାହେଲେ କାହାକୁ ମନେ ରଖିବା ଆଜ୍ଞା? ମୋର କହିବାର ତାତ୍ପର୍ଯ୍ୟ ଏତିକି କେବଳ। ଭାଦ୍ରବ ମାସରେ ମହାପ୍ରଭୁଙ୍କର ଜନ୍ମଲୀଳା, ସେଥିପାଇଁ କାଳିୟ ଦଳନ ଏକାଦଶୀ, ମହାପ୍ରଭୁ କାଳିୟ ଦଳନ କରିଥିଲେ, କାଳିୟ ଦଳନ ଏକାଦଶୀ। ତା ସହିତ ମହାପ୍ରଭୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଆସିଥାଏ ଆଶ୍ୱିନ ମାସ ଇନ୍ଦିରା ଏକାଦଶୀ, ପାପାଙ୍କୁଶ ଏକାଦଶୀ, ଇଏ ହେଉଛି ପାପା ଅଙ୍କୁଶ ଏକାଦଶୀ। କାର୍ତ୍ତିକ ମାସ ରମା ଏକାଦଶୀ, ତା ସହିତ ଦେବ ଉତ୍ଥାପନ ଏକାଦଶୀ। 4 ମାସ ଫଳି ସରିଗଲା ଆଜ୍ଞା। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ 4 ମାସ ମହାପ୍ରଭୁ ଶୟନ କରିଥାନ୍ତି। ତାପରେ ମାର୍ଗଶିର ମାସ ଆସିଲା। ଇଏ ସବୁ କିଛି ଯାହାକୁ ଏକାଦଶୀର ନାମ ଆପଣ ଶ୍ରବଣ କଲେଣି, ଇଏ ହେଉଛି ବିଷ୍ଣୁଙ୍କର ପ୍ରୀତି ପାଇଁ, ବିଷ୍ଣୁଙ୍କର ସବୁଏକାଦଶୀ ଏ କଥା। କାର୍ତ୍ତିକରେ ମାଘଶିର ଏକାଦଶୀ, ମାର୍ଗଶିର ମାସର କୃଷ୍ଣ ପକ୍ଷ ଏକାଦଶୀ, ଉତ୍ପନ୍ନା ଏକାଦଶୀ। କାହିଁକି ନା ୟାର ନାମ ଉତ୍ପନ୍ନା ଏକାଦଶୀ କଣ ପାଇଁ ନା ମାସାନାମ ମାର୍ଗଶିରସ୍ମି। ମହାପ୍ରଭୁଙ୍କର ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ମାସର ଆରମ୍ଭ ମଧ୍ୟ ମାର୍ଗଶିର ମାସ ଠାରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଇଥାଏ। ସେଥିପାଇଁ ମାସାନାମ ମାର୍ଗଶିରସ୍ମି, ମହାପ୍ରଭୁଙ୍କର ଏକାଦଶୀ ମଧ୍ୟ ଉତ୍ପନ୍ନ ହୋଇଥିଲା। ସେଠାରେ ପ୍ରଥମାଷ୍ଟମୀ ରହିଛି ମାର୍ଗଶିର ମାସରେ, ସେଥିପାଇଁ ମହାପ୍ରଭୁଙ୍କର ଏକାଦଶୀ ମଧ୍ୟ ପ୍ରଥମ ଏକାଦଶୀ, ଯାହାର ନାମ ଉତ୍ପନ୍ନା ଏକାଦଶୀ, ତାହା ମଧ୍ୟ ପ୍ରୀତି ପାଇଁ, କାହା ପାଇଁ ନା ବିଷ୍ଣୁଙ୍କର ପ୍ରୀତି ପାଇଁ ତାହା କରାଯାଇଥାଏ। ମାର୍ଗଶିର ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହା ମୁଖ୍ୟଦା ଏକାଦଶୀ। ମାର୍ଗଶିର ମାସ ପରେ କଣ? ପୌଷ ମାସ। ଏ ପୌଷ ମାସର ଏକାଦଶୀ ସଫଳା ଏକାଦଶୀ ଆଉ ପୌଷ ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ ଯାଇଥିଲା ଶ୍ରାବଣରେ ପୁତ୍ରଦା ଏକାଦଶୀ, ଏଠାରେ ପୁନର୍ବାର ପୌଷରେ ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ ଦୁଇ ପ୍ରକାର ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ତାକୁ ପ୍ରାପ୍ତି ହେବା ପାଇଁ ମଧ୍ୟ ବ୍ରତ କରିଥାନ୍ତି। ପୌଷ ପରେ ମାଘ ମାସ। ମାଘ ତ ଏବେ ଯାଇଛି ବାଘ ଭଳି। ମାଘ ମାସ, ମାଘ ମାସରେ ଦୁଇଟି ଏକାଦଶୀ, ଯାହା ଷଟ୍ତିଳା ଏକାଦଶୀ, ଭୌମ ଏକାଦଶୀ, ଯାହାର ଅନ୍ୟ ନାମ ମଧ୍ୟ ଭୀଷ୍ମ ଏକାଦଶୀ ମଧ୍ୟ କୁହାଯାଇଥାଏ। ଆସିଛି ଏଇ ମାସ ଯାହାର ନାମ ଫାଲ୍ଗୁନ ମାସ, ଯାହାର ପ୍ରଥମ ଏକାଦଶୀର ନାମ ହେଉଛି ପଙ୍କ ଉଦ୍ଧାର ଏକାଦଶୀ।
ଏ ପଙ୍କଉଦ୍ଧାର ଏକାଦଶୀ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି, କାହିଁକିନା ଇଏ ହେଉଛି ବିଷ୍ଣୁଙ୍କର ପ୍ରାପ୍ତି ପାଇଁ ନୁହଁ, ଇଏ ହେଉଛି ମହାପ୍ରଭୁଙ୍କର ଶିବଙ୍କର ପ୍ରାପ୍ତି ପାଇଁ, ଶିବଙ୍କର ପ୍ରସନ୍ନ ପାଇଁ, ଶିବଙ୍କର ଆରାଧନାର ଦିବସ ଆରମ୍ଭ ହୋଇଥାଏ ଆଜିର ଦିନ ଠାରୁ ଜାଗର ପର୍ଯ୍ୟନ୍ତ। ଖାଲି ଜାଗର ଉପବାସ କରିଦେଲେ ହବ ନାହିଁ ଆଜ୍ଞା। ଜାଗର ଉପବାସ କରିଦେଲେ ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଯିବେ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆଜିଠାରୁ ମହାପ୍ରଭୁଙ୍କର ବ୍ରତ, ଜାଗରର ବ୍ରତ ଆରମ୍ଭ କରିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବା ଦରକାର, ଶିବମୟ ହେଇଯିବା ଦରକାର ଆଜିଠାରୁ। ଯେ କି ଶିବଙ୍କୁ ଆରାଧନା କ'ଣ ପାଇଁ କରାଯାଇଥାଏ? ଯେଉଁଛନ୍ତି ସତ୍ୟମ ଶିବମ ସୁନ୍ଦରମ, ତାଙ୍କୁ ଆରାଧନା କରାଯାଇଥାଏ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। ଆମେ ବିଷ୍ଣୁଙ୍କର ନାମକୁ ଭଜନ କରୁଛନ୍ତି। ଏ ବିଷ୍ଣୁଙ୍କର ନାମକୁ ଭଜନ କରିବା ପାଇଁ କିଏ ଆମକୁ ପ୍ରେରଣା ଦେଇଛନ୍ତି, କିଏ ଆମକୁ ଶକ୍ତି ଦେଇଛନ୍ତି, କିଏ ଆମକୁ ଶିଖେଇଛନ୍ତି ଆଜ୍ଞା? ଏସବୁ କିଛି ଶିବ ହିଁ ଶିଖେଇଛନ୍ତି। ଯେପରି ଭାବରେ ରଚି ମହେଶ ନିଜ ମାନସ ରାଖା, ମାନସ ମଧ୍ୟ ଯେଉଁ ରାମଚରିତ ମାନସ ତାହା ମଧ୍ୟ ଶିବଙ୍କର ଠାରୁ ପ୍ରସ୍ତୁତ ହୋଇଛି, ଆରମ୍ଭ ହୋଇଛି। ସେଥିପାଇଁ ଇଏ ମଧ୍ୟ କଥା କେବଳ ଯେତେ ଏକାଦଶୀ କଥା ଆସିଛି, ସବୁ ଏକାଦଶୀର କଥା ମହାପ୍ରଭୁଙ୍କର ବିଷ୍ଣୁଙ୍କର ପ୍ରାପ୍ତି ପାଇଁ। ସେଭଳି ଭାବରେ ଏକାଦଶୀ ମଧ୍ୟ ବିଷ୍ଣୁଙ୍କର ପ୍ରାପ୍ତି ପାଇଁ, କିନ୍ତୁ ଶିବଙ୍କୁ ଆରାଧନା କରିବା ଦ୍ୱାରା ଯେପରି ଭାବରେ ଆମେ ବାଟରେ ଯାଉଥାନ୍ତି, କିନ୍ତୁ ବାଟ ଆମେ ଭୁଲି ଯାଆନ୍ତି ଯେତେବେଳେ କାହାକୁ ପଚାରିବାକୁ ପଡ଼ିଥାଏ। କାହାକୁ ପଚାରିଲେ ସେ ଆମକୁ ନିଶ୍ଚିତ ଭାବରେ କହିଦିଅନ୍ତି, ପଥ ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ ପଥ ଦେଖେଇବାର ବାଟ ହେଉଛି ଶିବ ଆଜ୍ଞା। ତାଙ୍କ ଭଳି ଯୋଗେଶ୍ୱର ଆଉ କେହି ନାହାନ୍ତି, ତାଙ୍କ ଭଳି ଭକ୍ତ ମଧ୍ୟ କେହି ନାହାନ୍ତି ଆଜ୍ଞା। ସେ ହିଁ ପଥ ଦେଖେଇଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ଏଠାରେ ମଧ୍ୟ ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ ଜୟ ଦେବା ବୋଲି କୁହାଯାଇଛି। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କୋଟି କୈବଲ୍ୟନାଥ, ଅଗତିର ଗତି ଆଉ ଅଗତିର ଦୁଃଖନାଶର ବୋଲି ଯାହାଙ୍କୁ କୁହାଯାଇଛି, ସେଠାରେ ବିରାଜମାନ କରିଛନ୍ତି। କ'ଣ ପାଇଁ? ସମସ୍ତଙ୍କର ଦୁଃଖକୁ ବିନାଶିତ କରିବା ପାଇଁ, ଭକ୍ତି ମାର୍ଗକୁ ପ୍ରଦର୍ଶନ କରିବା ପାଇଁ। ଆଜିର ଯେଉଁ ଏକାଦଶୀ ସେ ମଧ୍ୟ ସେଇଭଳି ଭାବର କଥା ଆଜ୍ଞା, ଭକ୍ତିକୁ ପ୍ରାପ୍ତି ହେବା ପାଇଁ ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାର କଥା ଜାଣିବା ପାଇଁ। ଆମେ ଯେତେବେଳେ ମଧ୍ୟ ମନ ଭିତରେ ଚିନ୍ତା କରନ୍ତି ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ଆମେ କୌଣସି ଭାବରେ କୌଣସି ନା କୌଣସି କ'ଣ କରନ୍ତି, ଗୋଟିଏ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି। ଯେତେବେଳେ କୌଣସି ନା କୌଣସି ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ସେ ଶାସ୍ତ୍ରରେ ଦେଖିବେ ତାହା ନିଶ୍ଚିତ ଭାବରେ ଶିବ ପାର୍ବତୀଙ୍କର ସମ୍ବାଦ ଥାଏ। ଆଉ ଶିବଙ୍କୁ ଯିଏ ଡାକିକି ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଛି ଆଜ୍ଞା, ସେ କଦାପି ମଧ୍ୟ ଆଉ କିଛି ପ୍ରାପ୍ତିର ଉଦ୍ଦେଶ୍ୟ ରଖେ ନାହିଁ। ସେଥିପାଇଁ ସଦା ସର୍ବଦା ଜାଗର ରାତ୍ରି ମଧ୍ୟ ପାଳନ କରିଥାନ୍ତି ଲୋକମାନେ। କିଏ କୌଣସି ଭାବରେ ପାଳନ କରିଥାନ୍ତି, ବୈଷ୍ଣବୀୟମାନେ ପାଳନ କରିଥାନ୍ତି କେବଳ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଏଇ ଭାବରେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଏ ଜୀବନ ସଦାସର୍ବଦା ଆପଣଙ୍କର ପାଖରେ ରହୁ, ଏ ଜୀବ ସଦାସର୍ବଦା ମହାପ୍ରଭୁଙ୍କୁ ଦେଖୁଥାଉ। ଜୀବନରେ କେବେ ବି ଗର୍ବ ନ ଆସୁ, ଏ ଭାବନା ମଧ୍ୟ କରିକି ଏକାଦଶୀ କରିବା ଦରକାର। କାହିଁକି ନା କୁହାଯାଇଛି, ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ସେଥିପାଇଁ ଯଦି ଗର୍ବ ଆସିଗଲା, ତାହେଲେ ସବୁ ସରିଗଲା ଆଜ୍ଞା। ମହାପ୍ରଭୁ ସବୁ ସହନ୍ତି ଆଜ୍ଞା, ଗର୍ବ ସହନ୍ତି ନାହିଁ। ସେଥିପାଇଁ ଆୟତନା ବା ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ସେଭଳି ଭାବରେ ଆମେ ଦର୍ପଣ ଭଳି ଶୁଦ୍ଧତା ହେବା ଦରକାର। ଆଉ ଦର୍ପଣ ଭଳି ଶୁଦ୍ଧତା ହେଲେ ମନ ଭିତରେ କିଛି ଆସିବ ନାହିଁ। ଶୀତସ୍ନୁ ସୁଖ ଦୁଃଖଦା। ଏକାଦଶୀର ମହାଦୀପ ଆଜି ଟିକେ ବିଳମ୍ବ ହୋଇପାରିଥାଏ ପାରେ, କାରଣ ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ତ ଆପଣ ଭାବୁଥିବେ ମହାପ୍ରଭୁ ତ ଶୀଘ୍ର ଉଠିଛନ୍ତି, ଶୀଘ୍ର ନୀତିକାନ୍ତି ହେବା ଦରକାର। ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ତ ଅଧେ କବାଟ ପଡ଼ିନାହିଁ। କାରଣ ମହାପ୍ରଭୁଙ୍କର ଯେହେତୁ ଦ୍ୱିପହର ଧୂପ ପରେ ପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ମହାପ୍ରଭୁଙ୍କର ମହାସ୍ନାନ ମଧ୍ୟ ନୀତି ହୋଇଥିଲା, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ବିଳମ୍ବ ଟିକେ ନୀତିକାନ୍ତି ଚାଲିଛି। ତଥାପି ମଧ୍ୟ ଏତେ ବିଳମ୍ବିତ ହେବ ନାହିଁ। ଯାହା ଅନୁମାନ 11ଟା ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇ ମହାଦୀପ ଉଠିବାର ସମ୍ଭାବନା ରହିଛି। ଯାହା ବି ମହାପ୍ରଭୁଙ୍କର ଆଜ୍ଞା, ତାଙ୍କର ଆଜ୍ଞାରେ ସବୁ କିଛି ଚାଲୁଛି। ତାଙ୍କର ଆଜ୍ଞାରେ ପତ୍ରଟିଏ ହଲେ, ତାଙ୍କରି ଆଜ୍ଞାରେ ଆମେ ଆଜି ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି। ତାଙ୍କର ଆଜ୍ଞାରେ ହିଁ ସବୁ କିଛି ହୁଏ। ଆମେ ଭାବିଦେଲେ କିଛି ହେବନି ଆଜ୍ଞା। ଆମେ ଭାବିବା କାହିଁକି ମୋ ସାଥିରେ ଏମିତି ହେଉଛି, ଏମିତି ଘଟୁଛି, ତାହା ଭାବିଲେ କିଛି ହେବ ନାହିଁ। ଯାହା ମହାପ୍ରଭୁଙ୍କର ଆଦେଶ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, କରୁଛ ତାରୁଛ ତମେ ଉଦ୍ଧାରୁଛ ସର୍ବେ ଘଟ ଛେ ପୁରୀ। ସବୁ ଘଟରେ ମହାପ୍ରଭୁ ପୁରୀକି ରହିଛନ୍ତି। ସେ ଉଦ୍ଧାର କରନ୍ତି, ସେ ମାରନ୍ତି, ତାରନ୍ତି, ସେ ସବୁ କିଛି କରିଥାନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର କଥା କ'ଣ କହିବା, ସବୁ କିଛି କରିଥାନ୍ତି। ଆମକୁ ଭାବନା, ଆମେ ଭାବନା କଲେ କିଛି ହେବ ନାହିଁ। ଆମେ ଭାବିବା ଯେ କି ଏଇ କାର୍ଯ୍ୟଟି ଶୀଘ୍ର ହେଇଯାଉ, ତା କିପରି ଭାବରେ ହେବ? ଆମେ ଚାହିଁଲେ ବର୍ଷା ଋତୁ ଶୀଘ୍ର ଆସିବ ନାହିଁ କି ଖରା ଋତୁ ଶୀଘ୍ର ପଳେଇବ ନାହିଁ, କିନ୍ତୁ ଆମେ ଚାହାନ୍ତି ଏ ଖରା କିପରି ଭାବରେ ଶୀଘ୍ର ଚାଲିଯାଆନ୍ତା କି। ତାର ଯେଉଁ ସମୟ ନିର୍ଦ୍ଧାରିତ ହେଇଥିବ, ମହାପ୍ରଭୁ ଯାହା ସମୟ ନିର୍ଦ୍ଧାରିତ କରିଥିବେ ତା ନିଶ୍ଚିତ ଭାବରେ ଘଟିଥାଏ। ସେଥିପାଇଁ ତ କୁହାଯାଇଛି, କର୍ମଫଳ ଯାହା ରହିଛି ତା ନିଶ୍ଚିତ ଭାବରେ ଘଟିବାକୁ ପଡ଼ିଥାଏ। କିନ୍ତୁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଖରା ଦିନ ରହିଥାଏ, କିନ୍ତୁ ଆମକୁ ଖରାର ଅନୁଭୂତି ହୁଏ ନାହିଁ। ଶୀତ ଦିନ ଶୀତ ପଡ଼ୁଥାଏ, କିନ୍ତୁ ଆମକୁ ତା ଶୀତ ମଧ୍ୟ ଏତେ ଜୋର କାଟେ ନାହିଁ। ବର୍ଷା ହେଉଥାଏ, କିନ୍ତୁ ଆମେ ବର୍ଷାର ଅନୁଭବ କରିପାରନ୍ତି ନାହିଁ ଏତେ ମାତ୍ରାରେ ବର୍ଷା ହେଉଛି ବୋଲି। ଇଏ ହେଉଛି କାରଣ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଆମେ କହିବା କିଛି ବଦଳି ଯାଉଛି, ନିଶ୍ଚିତ ଭାବରେ ଆମର ଭାବନା ବଦଳି ଯାଇଥାଏ। ମହାପ୍ରଭୁ ବଦଳେଇ ଦିଅନ୍ତି, ଶୀତଳତାକୁ ଆମକୁ ଅନୁଭବ କରାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଉପରେ ଛାଡ଼ି ଦିଅନ୍ତୁ ନା ସବୁକିଛି। ମହାପ୍ରଭୁ ସବୁକିଛି କରନ୍ତି ଆଉ କରୁଛନ୍ତି ମଧ୍ୟ ଆଜ୍ଞା। କେହି କିଛି କରନ୍ତି ନାହିଁ। ଆପଣ ଚାହିଁଲେ କିଛି ହେବ ନାହିଁ, କି ଆଉ କିଏ ଚାହିଁଲେ କିଛି ମଧ୍ୟ ହେବ ନାହିଁ। ମହାପ୍ରଭୁ ସବୁକିଛି ଚାହୁଁଛନ୍ତି। ଆମେ ଖାଇବାର ଚିନ୍ତା ମଧ୍ୟ କରନ୍ତି, ଖାଇବା ପାଇଁ ଆଉ ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଇଥାନ୍ତି ମଧ୍ୟ। ସେ ଖାଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ତାମାନେ ଆମେ କ'ଣ ଖାଇବାର କିଛି ଭୁଲ ଭାଲ କରିଛନ୍ତି? ନାହିଁ। ତାହା ଘଟିବାର ଥିଲା, ଘଟିଲା। ଆମେ କହିବା ଘଟିଲା ଯଦି, ତାପରେ କିଛି ଆମେ କ'ଣ ସେ ମଧ୍ୟ ଭଲ ହେଇଯିବ, ସେଥିପାଇଁ ମଧ୍ୟ ନା, ତା ପାଇଁ ସତର୍କ ମଧ୍ୟ ରହିବାକୁ ପଡ଼ିବ।
ଯେପରି ଭାବରେ ଜଣେ ଶ୍ରମିକଟିଏ ତାକୁ କାମ କରିବା ପାଇଁ ଆମେ ଦେଉଛନ୍ତି, ସେ କାମ କରୁଥାଏ, ତଥାପି ମଧ୍ୟ ଆମେ ତାକୁ ଜଗିବାକୁ ପଡ଼ୁଥାଏ। ସେ ତ କାମ କରିବ, ଆମେ ତ କାମ କରିବାନି, ତାକୁ ଆମେ ଜଗିବା କ'ଣ ପାଇଁ? ଆମେ ତ ସେ କାମ କରିବା ନାହିଁ, ସମୟ ଆମ ପାଖରେ ନାହିଁ, ତଥାପି ମଧ୍ୟ କିଛି କିଛି ସମୟ କାଢ଼ି ଆମେ ଜଗୁଥାନ୍ତି। ସେଇଭଳି ଭାବରେ ଇଏ ଶରୀରକୁ ମଧ୍ୟ ଆମେ ଯେପରି ଭାବରେ ଜଗିବା ମଧ୍ୟ ସେଇଭଳି ଭାବରେ ଦରକାର। ସେଥିପାଇଁ କୁହାଯାଇଛି, ଏ ସଂସାର ହେଉଛି ଅସାର, ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶ। ସେଥିପାଇଁ ଯେ ସ୍ନେହରେ ପଡ଼େ ସେ ନିଶ୍ଚିତ ଭାବରେ ଜଳୁଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ନେହରେ ପଡ଼ିଲେ ଜଳିବାକୁ ପଡ଼େ ନାହିଁ ଆଜ୍ଞା। ମହାପ୍ରଭୁ ସଦାସର୍ବଦା ପ୍ରୀତି ପ୍ରଦାନ କରନ୍ତି। ଆପଣ ତ ଦେଖୁଛନ୍ତି, ଏକାଦଶୀରେ ବେଶୀ ମଧ୍ୟ ଭିଡ଼ ନାହିଁ, ଭକ୍ତବୃନ୍ଦମାନେ ଯାଉଛନ୍ତି, ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ଦର୍ଶନର ସୁବିଧା ପ୍ରାପ୍ତି ହେଉଛନ୍ତି। ଏ ସମସ୍ତ ପ୍ରକାରର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଏକାଦଶୀର କଥା, ଯେଉଁ କଥା ଫାଲ୍ଗୁନ ମାସରେ ଏକାଦଶୀ, ଯେ କି ମହାପ୍ରଭୁଙ୍କର ଦୁଇଟି ଏକାଦଶୀ, ସେ ଦୁଇଟି ଏକାଦଶୀ ଭିତରେ ମହାପ୍ରଭୁଙ୍କର ଆଜିର ଏକାଦଶୀ ଯାହା ପଙ୍କ ଉଜ୍ଝଳା ଏକାଦଶୀ ବା ପଙ୍କ ଉଦ୍ଧାର ଏକାଦଶୀ ମଧ୍ୟ କୁହାଯାଇଥାଏ। ତାପର ୟା ପର ଏକାଦଶୀ କ'ଣ ଆସିବ, ଯାହାର ନାମ ହେଉଛି କାର୍ତ୍ତିକ ମାସରେ ମଧ୍ୟ ଅଁଳା ନବମୀ ପଡ଼ିଥାଏ, କିନ୍ତୁ ଅଁଳା ଏକାଦଶୀ ମଧ୍ୟ ଗୋଟିଏ ଅଛି, ଯାହା ଫାଲ୍ଗୁନ ମାସରେ ଅଁଳା ଏକାଦଶୀ ନାମରେ ମଧ୍ୟ ସୁପ୍ରସିଦ୍ଧି ଲାଭ କରିଛି ମହାପ୍ରଭୁଙ୍କର। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଇଏ ଏକାଦଶୀ, ଆଉ ଗୋଟିଏ ମାସ ରହିଲା ଫାଲ୍ଗୁନ ପରେ ଚୈତ୍ର ମାସ। ଚୈତ୍ର ମାସରେ ମହାପ୍ରଭୁଙ୍କର ପାପ ମୋଚନୀ ଏକାଦଶୀ ଆଉ କାମଦା ଏକାଦଶୀ, ଇଏ ମଧ୍ୟ ଦୁଇଟି ଏକାଦଶୀ। ସେଭଳି ଭାବରେ ଯେଉଁ ମାସରେ ପଡ଼ିଥିବ ଅଧିମାସ, ଅଧିକ ମାସରେ ମଧ୍ୟ ମହାପ୍ରଭୁଙ୍କର ଅଧିକ ମଧ୍ୟ କ'ଣ ହୋଇଥାଏ ଏକାଦଶୀ ଦୁଇଟି, 24 ନୁହଁ 26 ଏକାଦଶୀ ହୋଇଥାଏ ଆଜ୍ଞା। ଏ 24 ଏକାଦଶୀର କଥା, ଅର୍ଥାତ୍ 26 ଏକାଦଶୀ ଆଉ ଦୁଇଟି ଏକାଦଶୀ ଯେଉଁ ବଢ଼ିଥାଏ, ସେ ଏକାଦଶୀର ନାମ କ'ଣ ନା ପରମା ଏକାଦଶୀ ଆଉ ପଦ୍ମିନୀ ଏକାଦଶୀ। ପରମା ଏକାଦଶୀ ବା ଶୁଦ୍ଧ ଯାକୁ କୁହାଯାଇଥାଏ। ସେଭଳି ଭାବରେ ଏକାଦଶୀ ମଧ୍ୟ କେବଳ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ପ୍ରାପ୍ତି ହୋଇଥାଏ। ବଡ଼ ଏକାଦଶୀ ଯେଉଁ ଚାରିଟି ଏକାଦଶୀ ସମସ୍ତେ କହିଥାନ୍ତି, ତାହା ମଧ୍ୟ ମନେ ରଖିଥାନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଚାରିଟି ବଡ଼ ଏକାଦଶୀ କ'ଣ? ଗୋଟିଏ ହେଲା ଭୌମ ଏକାଦଶୀ ମାଘ ମାସରେ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦେବ ଉତ୍ଥାପନୀ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମହାପ୍ରଭୁଙ୍କର ଯାହା ଭାଦ୍ରବ ମାସରେ, ମହାପ୍ରଭୁଙ୍କର ଆଷାଢ଼ ମାସରେ ହରିଶୟନ ଏକାଦଶୀ। ହେଉଛି ଚାରୋଟି ବଡ଼ ଏକାଦଶୀ ମଧ୍ୟ, ଯାହା ମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ଏହି ବିଧି ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କେହି କେହି ଚାରୋଟି ବଡ଼ ଏକାଦଶୀ ପାଳନ କରିବା ପାଇଁ ମଧ୍ୟ କହିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ସେ ତତ୍ତ୍ୱ ଭିତରକୁ ପହଞ୍ଚିଲେ, ତତ୍ତ୍ୱ ଭିତରକୁ ପ୍ରବେଶ କଲେ ନିଶ୍ଚିତ ଭାବରେ ଆପଣ ଏକାଦଶୀର ମାହାତ୍ମ୍ୟ, ଏକାଦଶୀର ତତ୍ତ୍ୱ ବୁଝିବାକୁ ଆସିଥାଏ। ଆଉ ମହାପ୍ରଭୁଙ୍କର ଏଭଳି ଭାବରେ ଅନେକ ପ୍ରକାର ତତ୍ତ୍ୱ ରହିଛି। ସେ ତତ୍ତ୍ୱକୁ ଆମେ ନିହାତି ଭାବରେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ଆଉ ସମସ୍ତଙ୍କୁ ବୁଝେଇବା ମଧ୍ୟ ଦରକାର ଆଜ୍ଞା। 24 ଏକାଦଶୀ ଚାରି ବଡ଼ ଏକାଦଶୀ ଭଳି ମଧ୍ୟ, କିନ୍ତୁ ଚାରି ଏକାଦଶୀ କେହି କେହି ପାଳନ କରନ୍ତି, 24 ଏକାଦଶୀକୁ ମଧ୍ୟ ପାଳନ କରନ୍ତି। କେହି କେହି ମଧ୍ୟ ଚାରି ଏକାଦଶୀ ପାଳନ କରି ଆଉ ଯେଉଁ ରହିଛି 20ଟି ଏକାଦଶୀକୁ ମଧ୍ୟ ପାଳନ କରନ୍ତି ନାହିଁ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଯାହାକୁ ଯେପରି ଭାବରେ ଶରୀରର ଅନୁସାରେ ମଧ୍ୟ ଗଢ଼ିଛନ୍ତି, ଧୈର୍ଯ୍ୟ ଯାହାଙ୍କୁ ଯେଭଳି ଭାବରେ ଦେଇଛନ୍ତି ଆଜ୍ଞା, ସେ ସେଇଭଳି ଭାବରେ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି ଭାବରେ ମଧ୍ୟ ବାଧ୍ୟତାମୂଳକ କରାଯାଇନି ଯେ ଆପଣ ଏକାଦଶୀ କରିବେ, କିନ୍ତୁ ଏକାଦଶୀ କଲେ ଭଲ, ଏ କଥା ବାରମ୍ବାର ବାରମ୍ବାର କଥାରେ ଆଜ୍ଞା ଆସେ। ସେଥିପାଇଁ ଏକାଦଶୀର ନିହାତି ଭାବରେ ସମସ୍ତେ କରିବା ଦରକାର। ଆଉ କରି କ'ଣ ସୁଫଳ ପାଇଛନ୍ତି ତାହା ମଧ୍ୟ ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟରେ ଲେଖାଯାଇଛି ଆଜ୍ଞା। ଆପଣ ଯେକୌଣସି ଏକାଦଶୀରେ ଆପଣ ଦେଖନ୍ତୁ, ତା ଦେହରେ ମାହାତ୍ମ୍ୟ ଆପଣ ଦେଖିବେ। ମହାପ୍ରଭୁ କହୁଛନ୍ତି ସେ ଏକାଦଶୀର ମହାତ୍ମା। ଯୁଧିଷ୍ଠିର ପଚାରୁଛନ୍ତି ଏକାଦଶୀ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୁଏ, ମହାପ୍ରଭୁ ତାହା ମଧ୍ୟ କହିଦେଉଛନ୍ତି। ଏ ସମସ୍ତ ପ୍ରକାରର ଏକାଦଶୀ ଏଇଭଳି ଭାବର କଥା କଥୋପକଥନରେ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ କଥାରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଯେଉଁ କଥା ଆସେ ତାକୁ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଚିନ୍ତା ଆସେ ତାକୁ ମଧ୍ୟ ସମସ୍ତେ ଆମେ ମଧ୍ୟ କ'ଣ କରିଥାନ୍ତି, ପାଳନ ମଧ୍ୟ କରିଥାନ୍ତି। ସେଥିପାଇଁ ଏକାଦଶୀ ତ ଆପଣ ଆଜି ମଧ୍ୟ ପାଳନ କରିଛନ୍ତି। ଯଦି ଦେବତାଙ୍କର ଦର୍ଶନ ନ କରିଛନ୍ତି, ଚିନ୍ତନ ନିଶ୍ଚିତ ଭାବରେ କରନ୍ତୁ। କାହାଙ୍କୁ ନା ହର ହରିଙ୍କୁ ଚିନ୍ତା କରନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ଲୋକନାଥଙ୍କୁ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଚିତେନ, ଭାଗ୍ୟ ଉଦୟ ହୋଇବା ଦ୍ୱାରା ମହାପ୍ରଭୁଙ୍କର ତାଙ୍କର ଦର୍ଶନ ପ୍ରାପ୍ତି ହୁଏ। ଆଉ ଆଜି ମଧ୍ୟ ଭାବି ନିଅନ୍ତୁ ଯେ ଆଜି ଯେଉଁ ଯେ ମଧ୍ୟ ଏକାଦଶୀ ଆରମ୍ଭ କରିଛନ୍ତି। ଜଣେ ମା କହୁଥିଲେ ଯେ ଏକାଦଶୀ ମୁଁ ଆଜିଠାରୁ ଆରମ୍ଭ କରିବି। ହଁ, ଏକାଦଶୀ ଆରମ୍ଭ କରନ୍ତୁ, କିଛି କଥା ନାହିଁ। ନା ସେ କହିଲେ, କେହି କେହି କୁହନ୍ତି ବଡ଼ ଏକାଦଶୀ ଠାରୁ ଆରମ୍ଭ କରିବି। ମୁଁ କହିଲି ଦେଖନ୍ତୁ, ବଡ଼ ଏକାଦଶୀ ବେଳକୁ ଆପଣଙ୍କର କ'ଣ ଅସୁବିଧା ହେଇଥିବ, ଆପଣ କହିବେ ଆଜି ଏଇ ଅସୁବିଧାରେ କିପରି ଭାବରେ ମୁଁ ପାଳନ କରିବି। ଅସୁବିଧାରେ ରହି ମଧ୍ୟ ଏକାଦଶୀ ଆପଣ ପାଳନ କରିପାରିବେ, ଅସୁବିଧା ସୁବିଧା କିଛି ନାହିଁ। ଏ କେବଳ ବାହାରକୁ ଜାଣିବା ପାଇଁ। ଶରୀର ଆମର ଠିକ ତ ମହାପ୍ରଭୁଙ୍କର ଏକାଦଶୀ ଆମେ ନିଶ୍ଚିତ ଭାବରେ କରିବା। କେହି କୁହନ୍ତି ଛୋଟ ସମୟ, ଏବେଠୁ କ'ଣ ଏକାଦଶୀ କରିବୁ, ବିବାହ ପରେ କରିବୁ। ବିବାହ କରିସାରିଲା ପରେ ସେ ମା ବାପା କୁହନ୍ତି ବିବାହ କରିଛୁ ତ ଆଉ କିଛି ଦିନ ଯାଉ, ସନ୍ତାନ ସନ୍ତତି ହେଇଯାଆନ୍ତୁ, ଏକାଦଶୀ କରିବୁ। ସନ୍ତାନ ସନ୍ତତି ହେଇସାରିଲା ପରେ ରହ, ଇଏ କ'ଣ ବୟସ ହେଲାଣି, ଟିକେ ବୃଦ୍ଧ ହେଇଯା, ଏକାଦଶୀ କରିବୁ। ଏଭଳି ଭାବରେ ପଡ଼ନ୍ତୁ ନାହିଁ ପ୍ରପଞ୍ଚରେ ଆପଣ, କାହିଁକି ନା ଏ ଶରୀର କେତେବେଳେ ଛାଡ଼ିଯିବ ଆମେ ତାହା ଜାଣିନାହାନ୍ତି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ। କାଳର ବଶ ଏ ଜଗତଟା, କାଳର ବଶ ଆଜ୍ଞା। ଆମେ କ'ଣ ତାହା ଜାଣିଛନ୍ତି କି? କଦାପି ମଧ୍ୟ ଜାଣିନାହାନ୍ତି। ସେଥିପାଇଁ କେତେବେଳେ ପଳେଇ ଯିବ ଆମର ଏ ଶରୀର, ତ୍ୟାଗ ହୋଇଯିବ, ନଷ୍ଟ ହୋଇଯିବ, ତାହା ମଧ୍ୟ ଆମେ ଜାଣିପାରିବା ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମ ଭଜି ଚାଲନ୍ତୁ। ନାମ ଭଜତେ ଚାଲୋ, କାମ କରତେ ଚାଲୋ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ଏକାଦଶୀର ମହାଦୀପକୁ ଅପେକ୍ଷା କରିବା, ଆଉ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ଉଡ଼ୁଛି ମହାପ୍ରଭୁଙ୍କର ଧବଳ ବାନା, ଉଡ଼ୁଛି ଧବଳ, ଭକ୍ତି ହେବ ପ୍ରବଳ। ଆସନ୍ତୁ ମହାପ୍ରଭୁଙ୍କର ପାଖରେ ସେ ଭକ୍ତି ଭାବର ସହିତ ମହାପ୍ରଭୁଙ୍କର ନାମ ନେବା, କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ଆଗକୁ ଆଗକୁ ଯାହା ଆସିବ ତାହା ନିଶ୍ଚିତ ଭାବରେ ଆମେ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।